ପରବର୍ତ୍ତୀ ଖବରକୁ ଆସିବା। ଏନସିଇଆରଟି ବହିରେ ଜୁଡିସିଆଲ ଦୁର୍ନୀତିକୁ ନେଇ ବର୍ଷିଲେ ସୁପ୍ରିମକୋର୍ଟ। କଡ଼ା ସମାଲୋଚନା କଲେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି। ନ୍ୟାୟପାଳିକା ଉପରେ ଯୋଜନାବଦ୍ଧ ଏବଂ ଗଭୀର ଆକ୍ରମଣ ବୋଲି କହିଲେ ପ୍ରଧାନ ବିଚାରପତି। କୌଣସି ଅନୁଷ୍ଠାନକୁ ବଦନାମ କରିବାକୁ ଦେବେ ନାହିଁ ବୋଲି ସିଜେଆଇ କହିଛନ୍ତି। ଏହାକୁ କିପରି ମୁକାବିଲା କରିବାକୁ ହୁଏ ତାହା ଜଣା ବୋଲି ସିଜେଆଇ କହୁଛନ୍ତି। ଜାଣିଶୁଣି ନ୍ୟାୟପାଳିକାକୁ ବଦନାମ କରିବା ପାଇଁ ଉଦ୍ୟମ କରାଯାଉଥିବା ସିଜେଆଇ କହୁଛନ୍ତି। ଏନସିଇଆରଟିର ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ବହିରେ ଜୁଡିସିଆଲ ଦୁର୍ନୀତି ପଢ଼ିବେ ଏବଂ ମାମଲାକୁ ନିଜ ଆଡୁ ଗ୍ରହଣ କରି ଶୁଣାଣି କରିଛନ୍ତି। ପ୍ରସଙ୍ଗକୁ ନେଇ ବହୁ ସଂଖ୍ୟାରେ କଲ୍ ଏବଂ ମେସେଜ ଆସୁଛି। ଏପରିକି ହାଇକୋର୍ଟ ବିଚାରପତି ବି କ୍ଷୋଭ ପ୍ରକାଶ କରିଛନ୍ତି। ଘଟଣା ସମ୍ପର୍କରେ ଅବଗତ ଅଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ କହିଛନ୍ତି ସିଜେଆଇ। ଜୁଡିସିଆଲ ଉପରେ ଆଟାକ୍ ଘଟଣାକୁ ଆଦୌ ବରଦାସ୍ତ କରାଯିବ ନାହିଁ ବୋଲି ମଧ୍ୟ ପ୍ରଧାନ ବିଚାରପତି କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ଫୋନ୍ ଲାଇନ୍ରେ ଲକ୍ଷ୍ମୀନାରାୟଣ ନନ୍ଦ ଅଛନ୍ତି। ଲକ୍ଷ୍ମୀନାରାୟଣ, ଯେତେବେଳେ ଏନସିଇଆରଟି ବହିରେ ନ୍ୟାୟପାଳିକାରେ ଦୁର୍ନୀତି ବିଷୟବସ୍ତୁ ଉପରେ ସିଜେଆଇ କ୍ଷୁବ୍ଧ ହେଉଛନ୍ତି ଏବଂ ବଦନାମ କରିବା ପାଇଁ ଅନୁମତି ଦେବୁ ନାହିଁ ବୋଲି କହୁଛନ୍ତି, ସୁପ୍ରିମକୋର୍ଟ ବିଶେଷ ଭାବରେ କ'ଣ କହିଛନ୍ତି ଏ ପ୍ରସଙ୍ଗକୁ ନେଇ?
ନିଶ୍ଚିତ ଭାବରେ ଯେତେବେଳେ ବିବାଦର ମୁଖ୍ୟ କାରଣ ଯଦି ଆମେ ଆଲୋଚନା କରିବା, ତାହେଲେ ଏନସିଇଆରଟିର ଅଷ୍ଟମ ଶ୍ରେଣୀର ସାମାଜିକ ବିଜ୍ଞାନ ବହିରେ ଏକ ନୂତନ ଅଧ୍ୟାୟ, ଗୋଟେ ଚାପ୍ଟର ଆଡ ହେଇଛି, "Role of Judiciary in our Society" ବା ଏ ନ୍ୟାୟପାଳିକାର ଦୁର୍ନୀତି ଯୋଉ ରହିଛି ବିଷୟରେ ଉଲ୍ଲେଖ କରାଯାଇଛି। ଏହାକୁ ନେବା କରପସନ ଅଫ ଜୁଡିସିଆରୀ, ଏଇଟା ହିଁ ବିବାଦର ମୁଖ୍ୟ କାରଣ କୁହାଯାଉଛି। ଏଥିରେ କୁହାଯାଇଛି ଯେ ବିଚାର ପ୍ରକ୍ରିୟାର ବିଭିନ୍ନ ସ୍ତରର ଯଦି କଥା କହିବା, ଦୁର୍ନୀତି ହେଉଛି, ମାମଲା ପଡି ରହିବା ନ୍ୟାୟ ବ୍ୟବସ୍ଥାର ବଡ ଆହ୍ୱାନ ମଧ୍ୟ ଏକଥା କୁହାଯାଉଛି। ଏହାପରେ କ୍ଷୁବ୍ଧ ହୋଇଛନ୍ତି ସୁପ୍ରିମକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ, ଏବଂ ଖପା ହୋଇଛନ୍ତି ଆଭିମୁଖ୍ୟ, କଡ଼ା ଆଭିମୁଖ୍ୟ କରି ଯୋଉ କଥା ଆପଣ କହିଲେ ଯେ କଡ଼ା ଆଭିମୁଖ୍ୟ କରିବା ସହିତ ଭର୍ତ୍ସନା କରିଛନ୍ତି ଯେ ଯୋଉ ଜୁଡିସିଆଲ ଦୁର୍ନୀତିକୁ ନେଇ ଏକଥା କହିଛନ୍ତି ଯୋଉ ପ୍ରଧାନ ବିଚାରପତି, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି କହିଛନ୍ତି କଡ଼ା ସମାଲୋଚନା କରିବା ସହିତ ଯେ ଏହା ହେଉଛି ନ୍ୟାୟପାଳିକା ଉପରେ, ଜୁଡିସିଆରୀ ସିଷ୍ଟମ ଉପରେ ଏକ ପ୍ରାୟୋଜିତ ବା ଯୋଜନାବଦ୍ଧ ଏବଂ ଗଭୀର ମାନେ ଷ୍ଟ୍ରଙ୍ଗ ଆଟାକ୍ ବା ଗଭୀର ଆକ୍ରମଣ ବୋଲି ମଧ୍ୟ କହିଛନ୍ତି ପ୍ରଧାନ ବିଚାରପତି ବା ସିଜେଆଇ କହିଛନ୍ତି। ତେଣୁ କୌଣସି ଅନୁଷ୍ଠାନକୁ ବଦନାମ କରିବା ପାଇଁ ଦେବେ ନାହିଁ ବୋଲି ମଧ୍ୟ ଏକଥା ଆପଣ ସୁପ୍ରିମକୋର୍ଟ ପ୍ରଥମ ପ୍ରଧାନ ବିଚାରପତି କହିଛନ୍ତି। ଏବଂ ବଡ କଥା ହେଲା ଯେ ଜାଣିଶୁଣି ନ୍ୟାୟପାଳିକାକୁ ବଦନାମ କରିବାକୁ ଉଦ୍ୟମ କରାଯାଉଛି ବୋଲି ତାଙ୍କର କ୍ଷୋଭ ପ୍ରକାଶ କରି କହିଛନ୍ତି ସୁପ୍ରିମକୋର୍ଟ। କିନ୍ତୁ ବଡ ଆମେ ଯଦି ପୁରା ଘଟଣାକୁ ଆମେ ଯିବା, ତାହେଲେ ପ୍ରଧାନ ବିଚାରପତି ସିଜେଆଇ ସୂର୍ଯ୍ୟକାନ୍ତ ଏହି ବିଷୟ ଗୁରୁତ୍ୱ ସହ ନେଇ ନିଜେ ନିଜ ଆଡୁ ମାମଲା ରୁଜୁ କରିଥିଲେ ଏବଂ ସୁଓମୋଟୋ ନିଜେ ମାମଲା ରୁଜୁ କରିଥିଲେ। ଏଥିରେ ଯୋଉ କହିଛନ୍ତି ସଂସ୍ଥାର ଅପମାନ ହେଉଛି ବା ସିଜେଆଇ କହିଛନ୍ତି ଯେକୌଣସି ବ୍ୟକ୍ତି ବା ସଂସ୍ଥାକୁ ନ୍ୟାୟପାଳିକାର ସମ୍ମାନ ହାନି କରିବାକୁ ଅନୁମତି ଦେବେ ନାହିଁ ଏବଂ ଏହାକୁ ଏକ ଗଭୀର ଚକ୍ରାନ୍ତ ବୋଲି ମଧ୍ୟ ସେ ବର୍ଣ୍ଣନା କରିଛନ୍ତି। ତେଣୁ କୋର୍ଟ ପ୍ରଶ୍ନ କରିଛନ୍ତି ଯେ ଏନସିଇଆରଟି କେବଳ ନ୍ୟାୟପାଳିକାକୁ କାହିଁକି ଟାର୍ଗେଟ କଲା? ଅର୍ଥାତ୍ ଦୁର୍ନୀତି ଅନେକ ସ୍ତରରେ ହେଉଛି, କେବଳ ନ୍ୟାୟପାଳିକାକୁ କାହିଁକି ଟାର୍ଗେଟ କଲା ବୋଲି ସିଜେଆଇ କହିଛନ୍ତି। ତେଣୁ ବହିରେ ଯଦି କୌଣସି ରାଜନେତା କଥା କୁହନ୍ତୁ କିମ୍ବା ଅମଲାତନ୍ତ୍ର କଥା କୁହନ୍ତୁ, ଯଦି ଦୁର୍ନୀତି କାହିଁକି ଲେଖାଗଲା ନାହିଁ, ନ୍ୟାୟପାଳିକା ଉପରେ କାହିଁକି ଆକ୍ଷେପ କରାଗଲା, ତେଣୁ ଏହା ଏକ ସମ୍ବିଧାନ ବିରୋଧୀ ବୋଲି ମଧ୍ୟ କହିଛନ୍ତି। ଜଷ୍ଟିସ ଜୟମାଲ୍ୟ ବାଗଚି ମଧ୍ୟ ଏକଥା କହିଛନ୍ତି, ଏଭଳି ବିଷୟବସ୍ତୁକୁ ନେଇକି ସମ୍ବିଧାନର ମୌଳିକ ଗଠନ ମାନେ ସମ୍ବିଧାନ ବିରୋଧୀ ବୋଲି ମଧ୍ୟ ସେ କହିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଯଦି କଥା କହିବା ଯେ ଜଜଙ୍କ ଉଦ୍ବେଗ କଣ ରହିଥିଲା, ସିଜେଆଇ ଏହା ସୂଚନା ଦେଇଛନ୍ତି ଯେ ଦେଶର ବିଭିନ୍ନ ହାଇକୋର୍ଟର ବିଚାରପତି ମାନେ ଫୋନ କରି ଏହି ବହିକୁ ମାନେ ନ ପ୍ରକାଶ ଉଦ୍ବେଗ ପ୍ରକାଶ କରିଛନ୍ତି ଏହି ଚାପ୍ଟରକୁ ନେଇକି। ଏବଂ ଗୋଟେ ଅଷ୍ଟମ ଶ୍ରେଣୀର ପିଲାମାନେ, ଆପଣ ଭାବନ୍ତୁ 13 ବର୍ଷର ପିଲାଟି, ତେଣୁ 13 ବର୍ଷର ପିଲାଙ୍କ ମନରେ ନ୍ୟାୟପାଳିକା ପ୍ରତି ଗୋଟେ ଭୁଲ ଧାରଣା ସୃଷ୍ଟି କରାଯାଉଛି ବୋଲି ମଧ୍ୟ ଉଦ୍ବେଗ ପ୍ରକାଶ କରାଯାଇଛି। ତେଣୁ ଏକଥା କହିପାରିବା ଯେ ଏ ଯୋଉ ଆଇନଗତ କାର୍ଯ୍ୟାନୁଷ୍ଠାନ ଯଦି ଆମେ କହିବା ଯେ ଏଇ ବିଷୟବସ୍ତୁ ଉପରେ ପ୍ରସ୍ତୁତ କରିଥିବା ଅଧିକାରୀଙ୍କ ବିରୋଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଉପରେ ମଧ୍ୟ ସେ ଗ୍ରହଣ କରାଯିବ ବୋଲି ସୁପ୍ରିମକୋର୍ଟ ଚେତାବନୀ ଦେଇଛନ୍ତି। ତେଣୁ ଏଇଭଳି ଭାବରେ ଯଦି ଘଟଣା କହିବା, ତାହେଲେ ପୁରା ଘଟଣାକ୍ରମ ଆମେ ଦେଖିବା, ତାହେଲେ କ୍ଷୋଭ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ, ପ୍ରଧାନ ବିଚାରପତି ନିଜେ ମଧ୍ୟ ସମାଲୋଚନା କରିଛନ୍ତି। ଏପରିକି ଘଟଣା ସମ୍ପର୍କରେ ଅବଗତ ରହିଥିବା ହାଇକୋର୍ଟ ବିଚାରପତି ବି କ୍ଷୋଭ ପ୍ରକାଶ କରିଛନ୍ତି। ତେଣୁ ଏହି ପ୍ରସଙ୍ଗକୁ ନେଇ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ହେଉଛି।
ଠିକ ଅଛି। କୋର୍ଟରେ କେତେ ମାମଲା ବିଚାରାଧୀନ ଅଛି ଏବଂ ନ୍ୟାୟପାଳିକାରେ ଦୁର୍ନୀତିର ସମସ୍ୟା କିପରି ବ୍ୟାପି ଚାଲିଛି, ଏ କଥା ଏନସିଇଆରଟିରେ ଯେହେତୁ ଉଲ୍ଲେଖ ରହୁଥିଲା, ଯେଉଁ କଥାକୁ କି ବରିଷ୍ଠ ଓକିଲ କପିଲ ସିବଲ କୋର୍ଟଙ୍କୁ କହିଥିଲେ ବା ସିଜେଆଇଙ୍କ ନଜରକୁ ଏ ମାମଲା ଆଣିଥିଲେ, ଯାହା ପରବର୍ତ୍ତୀ ସମୟରେ ସିଜେଆଇ ହସ୍ତକ୍ଷେପ କରିଛନ୍ତି ଏବଂ ଏଭଳି ଟିପ୍ପଣୀ ମଧ୍ୟ ରଖିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ନାପସନ୍ଦ କରିଛନ୍ତି। ଧନ୍ୟବାଦ ଆପଣଙ୍କୁ ଲକ୍ଷ୍ମୀନାରାୟଣ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।